ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା OTET ସିଲାବସ୍ରେ ରହିଥିବା ଓଡ଼ିଆ ପେଡ଼ାଗୋଜିର କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍, ଯାହାକି ଆପଣଙ୍କର ସିଲାବସ୍ରେ ରହିଥିବା ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା, ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା। ତ ତା'ର ସବ୍ ଟପିକ୍ କ'ଣ ରହିଛି ନା ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଚାଲନ୍ତୁ ଆମେ କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କୁ ସାହାଯ୍ୟ କରିବ ପ୍ରତିଟି ଟିଚିଂ ଏକ୍ଜାମରେ। ଯଦି ଏଗୁଡ଼ିକର ନୋଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ। କ୍ୱେଶ୍ଚନ୍ ନମ୍ବର 1, ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କେଉଁ ବିଷୟରେ ଉପରେ ଗୁରୁତ୍ୱ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଭାଷା, ଅପସନ୍ ନମ୍ବର ବି ଗଣିତ, ଅପସନ୍ ନମ୍ବର ସି ବିଜ୍ଞାନ, ଅପସନ୍ ନମ୍ବର ଡି ସାଧାରଣ ଜ୍ଞାନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଭାଷା। କ୍ୱେଶ୍ଚନ୍ ନମ୍ବର 2, ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଅପସନ୍ ନମ୍ବର ଏ ଗଣିତ ଜ୍ଞାନ, ଅପସନ୍ ନମ୍ବର ବି ସାମାଜିକ ପାଠ, ଅପସନ୍ ନମ୍ବର ସି ଭାଷା ଶିକ୍ଷାର କୌଶଳ, ଅପସନ୍ ନମ୍ବର ଡି ବିଜ୍ଞାନ ପାଠ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଭାଷା ଶିକ୍ଷାର କୌଶଳ, ଭାଷା ଶିକ୍ଷାର କୌଶଳ। କ୍ୱେଶ୍ଚନ୍ ନମ୍ବର 3, କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଅପସନ୍ ନମ୍ବର ଏ ଉତ୍ତମ ଉପକରଣ, ଅପସନ୍ ନମ୍ବର ବି ଆଧୁନିକ ଯନ୍ତ୍ରର ବ୍ୟବହାର, ଅପସନ୍ ନମ୍ବର ସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା, ଅପସନ୍ ନମ୍ବର ଡି ଆଗ୍ରହର ସହିତ କାମ କରିବା। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 3ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା। କ୍ୱେଶ୍ଚନ୍ ନମ୍ବର 4, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଅପସନ୍ ନମ୍ବର ଏ 4ଟି, ଅପସନ୍ ନମ୍ବର ବି 5ଟି, ଅପସନ୍ ନମ୍ବର ସି 9ଟି, ଅପସନ୍ ନମ୍ବର ଡି 2ଟି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ 4ଟି। କ୍ୱେଶ୍ଚନ୍ ନମ୍ବର 5, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଅପସନ୍ ନମ୍ବର ଏ ଶୁଣିବା, ଅପସନ୍ ନମ୍ବର ବି ବ୍ୟାକରଣ ସୂତ୍ର ଜାଣିବା, ଅପସନ୍ ନମ୍ବର ସି ଲେଖିବା, ଅପସନ୍ ନମ୍ବର ଡି ପଢ଼ିବା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି ବ୍ୟାକରଣ ସୂତ୍ର ଜାଣିବା। କ୍ୱେଶ୍ଚନ୍ ନମ୍ବର 6, ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମର କେତେ ଗୁରୁତ୍ୱ ଦିଆଯାଇଛି? ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ନମ୍ବର ଏ 30%, ଅପସନ୍ ନମ୍ବର ବି 50%, ଅପସନ୍ ନମ୍ବର C 40%, option number D 60%। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି 40%। କ୍ୱେଶ୍ଚନ୍ ନମ୍ବର 7, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ଅପସନ୍ ନମ୍ବର ଏ ଲେଖିବା, ଅପସନ୍ ନମ୍ବର ବି ପଢ଼ିବା, ଅପସନ୍ ନମ୍ବର ସି କିଛି ଶବ୍ଦ, ଅପସନ୍ ନମ୍ବର ଡି ସାହିତ୍ୟ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି କିଛି ଶବ୍ଦ। କ୍ୱେଶ୍ଚନ୍ ନମ୍ବର 8, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅପସନ୍ ନମ୍ବର ଏ ପିଲାଟି କ'ଣ ଜାଣିଛି ତାହା ଜାଣିବା, ଅପସନ୍ ନମ୍ବର ବି ପିଲାଟି କ'ଣ ପଢ଼ିବ ତାହା ଜାଣିବା, ଅପସନ୍ ନମ୍ବର ସି ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବା, ଅପସନ୍ ନମ୍ବର ଡି ପିଲାର ପରିବାର ସମ୍ପର୍କରେ ଜାଣିବା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ପିଲାଟି କ'ଣ ଜାଣିଛି ତାହା ଜାଣିବା। କ୍ୱେଶ୍ଚନ୍ ନମ୍ବର 9, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଅପସନ୍ ନମ୍ବର ଏ ଜ୍ଞାନଭିତ୍ତିକ, ଅପସନ୍ ନମ୍ବର ବି ତଥ୍ୟଭିତ୍ତିକ, ଅପସନ୍ ନମ୍ବର ସି ଆନନ୍ଦ ଭିତ୍ତିକ, ଅପସନ୍ ନମ୍ବର ଡି ସଙ୍ଗୀତ ଭିତ୍ତିକ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ଆନନ୍ଦ ଭିତ୍ତିକ। କ୍ୱେଶ୍ଚନ୍ ନମ୍ବର 10, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଅପସନ୍ ନମ୍ବର ଏ ପିଲାର ସ୍ତରକୁ, ଅପସନ୍ ନମ୍ବର ବି ନିଜର ଜ୍ଞାନ ସ୍ତରକୁ, ଅପସନ୍ ନମ୍ବର ସି ପାଠ୍ୟପୁସ୍ତକ ସ୍ତରକୁ, ଅପସନ୍ ନମ୍ବର ଡି ପଠିତ ପୁସ୍ତକ ସ୍ତରକୁ। ତାର ସଠିକ୍ ଆନ୍ସର୍, 10 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ପିଲାର ସ୍ତରକୁ। କ୍ୱେଶ୍ଚନ୍ ନମ୍ବର 11, ପିଲାଟି କହିବା ବେଳେ କ'ଣ ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଅପସନ୍ ନମ୍ବର ଏ ଭୁଲକୁ ଚିହ୍ନଟ କରିବେ, ଅପସନ୍ ନମ୍ବର ବି ଭୁଲକୁ ବାଛି ଜଣାଇବେ, ଅପସନ୍ ନମ୍ବର ସି ଭୁଲକୁ ଠିକ୍ କରିବାକୁ କହିବେ, ଅପସନ୍ ନମ୍ବର ଡି ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ପିଲାର ଭୁଲକୁ ସୁଧାରି ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। କ୍ୱେଶ୍ଚନ୍ ନମ୍ବର 12, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଅପସନ୍ ନମ୍ବର ଏ ଭାଷା ଜ୍ଞାନ, ଅପସନ୍ ନମ୍ବର ବି ବିଷୟ ଜ୍ଞାନ, ଅପସନ୍ ନମ୍ବର ସି ଶିକ୍ଷାଦାନ ଅଭିଜ୍ଞତା, ଅପସନ୍ ନମ୍ବର ଡି ଧୈର୍ଯ୍ୟ। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ଧୈର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 13, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତା ବିକାଶ ଘଟେ? ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ଅପସନ୍ ନମ୍ବର ଏ କହିବା, ଅପସନ୍ ନମ୍ବର ବି ଶୁଣିବା, ଅପସନ୍ ନମ୍ବର ସି ପଢ଼ିବା, ଅପସନ୍ ନମ୍ବର ଡି ସ୍ୱଶିକ୍ଷଣ। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ସ୍ୱଶିକ୍ଷଣ। କ୍ୱେଶ୍ଚନ୍ ନମ୍ବର 14, ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଲ୍ୟ ନୁହେଁ? ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଲ୍ୟ ନୁହେଁ? ଅପସନ୍ ନମ୍ବର ଏ ଗଳ୍ପ କଥନ, ଅପସନ୍ ନମ୍ବର ବି ଗୀତ ବୋଲିବା, ଅପସନ୍ ନମ୍ବର ସି ମୁଖସ୍ଥୀକରଣ, ଅପସନ୍ ନମ୍ବର ଡି ବର୍ଣ୍ଣନା କରିବା। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ମୁଖସ୍ଥୀକରଣ। କ୍ୱେଶ୍ଚନ୍ ନମ୍ବର 15, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଅପସନ୍ ନମ୍ବର ଏ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ଅପସନ୍ ନମ୍ବର ବି ଶିକ୍ଷକଙ୍କର ଅଂଶଗ୍ରହଣ, ଅପସନ୍ ନମ୍ବର ସି ପିଲାମାନଙ୍କର ନୀରବତା, ଅପସନ୍ ନମ୍ବର ଡି ଶ୍ରେଣୀରେ ଶିକ୍ଷାଦାନ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। କ୍ୱେଶ୍ଚନ୍ ନମ୍ବର 16, ଭାଷା ଶିକ୍ଷଣ ପାଇଁ କେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ? ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଟି? ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ କେଉଁଟି? ଅପସନ୍ ନମ୍ବର ଏ କହିବା, ଅପସନ୍ ନମ୍ବର ବି ଶୁଣିବା, ଅପସନ୍ ନମ୍ବର ସି ପଢ଼ିବା, ଅପସନ୍ ନମ୍ବର ଡି ଲେଖିବା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି ଶୁଣିବା। କ୍ୱେଶ୍ଚନ୍ ନମ୍ବର 17, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? Option number A chalk, option number B flash card, option number C ଅକ୍ଷର ତାଲିକା, ଅପସନ୍ ନମ୍ବର ଡି ବ୍ଲାକବୋର୍ଡ଼। ତ ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? 17 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number B, flash card. Question number 18, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ଅପସନ୍ ନମ୍ବର ଏ, ବସି ବହି ପଢ଼ିବା। ଅପସନ୍ ନମ୍ବର ବି, ଖବରକାଗଜ ପଢ଼ିବା। ଅପସନ୍ ନମ୍ବର ସି, ଚିତ୍ର କରିବା। ଅପସନ୍ ନମ୍ବର ଡି, ଅନ୍ୟ ପିଲାଙ୍କ ସହିତ ମିଶି ଦଳଗତ ଆଲୋଚନା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଅନ୍ୟ ପିଲାଙ୍କ ସହିତ ମିଶି ଦଳଗତ ଆଲୋଚନା। କ୍ୱେଶ୍ଚନ୍ ନମ୍ବର 19, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ଅପସନ୍ ନମ୍ବର ଏ କହିବା, ଅପସନ୍ ନମ୍ବର ବି ଶୁଣିବା, ଅପସନ୍ ନମ୍ବର ସି ପଢ଼ିବା, ଅପସନ୍ ନମ୍ବର ଡି ଲେଖିବା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି ଶୁଣିବା। କ୍ୱେଶ୍ଚନ୍ ନମ୍ବର 20, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା ଏହା କେଉଁ ଦକ୍ଷତା ଅନ୍ତର୍ଭୁକ୍ତ? ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା ଏହା କେଉଁ ଦକ୍ଷତା ଅନ୍ତର୍ଭୁକ୍ତ? ଅପସନ୍ ନମ୍ବର ଏ ପଢ଼ିବା, ଅପସନ୍ ନମ୍ବର ବି ଲେଖିବା, ଅପସନ୍ ନମ୍ବର ସି କହିବା, ଅପସନ୍ ନମ୍ବର ଡି ଶବ୍ଦକୋଷ ବ୍ୟବହାର କରିବା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି କହିବା। କ୍ୱେଶ୍ଚନ୍ ନମ୍ବର 21, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅପସନ୍ ନମ୍ବର ଏ ଅନୁକରଣ କରିବା, ଅପସନ୍ ନମ୍ବର ବି ହସିବା, ଅପସନ୍ ନମ୍ବର ସି କାନ୍ଦିବା, ଅପସନ୍ ନମ୍ବର ଡି ଶୋଇବା। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ଅନୁକରଣ କରିବା। କ୍ୱେଶ୍ଚନ୍ ନମ୍ବର 22, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଅପସନ୍ ନମ୍ବର ଏ ଗଣିତ, ଅପସନ୍ ନମ୍ବର ବି ମାତୃଭାଷା, ଅପସନ୍ ନମ୍ବର ସି ସାମାଜିକ ଶିକ୍ଷା, ଅପସନ୍ ନମ୍ବର ଡି ବିଜ୍ଞାନ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ବି ମାତୃଭାଷା। କ୍ୱେଶ୍ଚନ୍ ନମ୍ବର 23, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ଅପସନ୍ ନମ୍ବର ଏ ମାତୃଭାଷା, ଅପସନ୍ ନମ୍ବର ବି ପୁରାଣ, ଅପସନ୍ ନମ୍ବର ସି ଉପନ୍ୟାସ, ଅପସନ୍ ନମ୍ବର ଡି କବିତା। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ମାତୃଭାଷା। କ୍ୱେଶ୍ଚନ୍ ନମ୍ବର 24, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ, ଐତିହ୍ୟ, ସଂସ୍କୃତି, ସମର ଶିକ୍ଷା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ସମର ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 25, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ଅପସନ୍ ନମ୍ବର ଏ ବୈଜ୍ଞାନିକ ପରୀକ୍ଷଣ, ଅପସନ୍ ନମ୍ବର ବି ଜାତୀୟ ସଂହତି, ଅପସନ୍ ନମ୍ବର ସି ଆନ୍ତର୍ଜାତିକ ସଦ୍ଭାବ, ଅପସନ୍ ନମ୍ବର ଡି ମାନବିକ ଅଧିକାର। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ ବୈଜ୍ଞାନିକ ପରୀକ୍ଷଣ। ତ ମାତୃଭାଷା ଶିକ୍ଷଣ କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ ନା ବୈଜ୍ଞାନିକ ପରୀକ୍ଷଣ। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ OTET ଏକ୍ଜାମର ସିଲାବସ୍ରେ ରହିଥିବା ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଯଦି ଏଗୁଡ଼ିକର ନୋଟ୍ ବା ପ୍ରାକ୍ଟିସ୍ ପାଇଁ ଯଦି ଆପଣ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୋଇପାରିବେ।